Friends, welcome back to you a new video. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଆପଣମାନେ ଜାଣିଥିବେ, ମୁଁ ଯାଇଥିଲି ମୋ ଶାଶୁଘରକୁ, ଯେଉଁ ଶାଶୁ ମା ଦେଇଥିଲେ ଲାଉ। ତ ଲାଉଟାକୁ ଆଣିକି ରଖିଦେଇଥିଲି, ବହୁତ ଦିନ ହେଲା ରହିଗଲାଣି। ମୁଁ ସୁଦ୍ଧା କରିବି କରିବି ବୋଲି ବିକୁଆଟା ଟିକେ ମାନେ ଦୁଷ୍ଟାମି କରୁଛନ୍ତି, ତ ଟାଇମ୍ ବାହାର କରିକି କଲାବେଳକୁ ବି ଟିକେ ଟାଇମ୍ ଦରକାର, ତ ସେଥିଲାଗି କରିପାରିନଥିଲି। ଆଜି ଚାଲନ୍ତୁ ଯିବା ଲାଉ ପିଠା କରିବା। ତ ଲାଉ ପିଠା ପାଇଁ କ'ଣ କରିବା ନା, ପ୍ରଥମେ ବିରି ଯେଉଁ ଚୁରା ବିରିକି ତାକୁ ଭେଦେଇବି, ଭେଦେଇକି ତାକୁ ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିବି। କେତେ ସାରା କାମ। ତ ଠିକ୍ ଅଛି, ପ୍ରଥମେ ଚାଲନ୍ତୁ ଯିବା। କ'ଣ କରିବା, ପ୍ରଥମେ ଏ ବିରିକି ଆଗେ ପାଣିରେ 2-3 ଘଣ୍ଟା ପାଇଁ ବତୁରେଇକି ରଖିବା। ତାପରେ ନେକ୍ସଟ ପ୍ରୋସେସ୍ ରୋଷେଇ ଫୋଷେଇ କରିବା। ତାପରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ତ ଏବେ ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି।
ପ୍ରଥମେ ଆମେ ଏଇ ଚୁରା ବିରି ଆଉ ଏଠି କିଛି ପାଣି ନେଇଛେ, ୟାକୁ ଆମେ ବତୁରେଇ ଦେବା।
ପାଣିରେ ଆଗେ ଶୁଖିଲା ବିରିକୁ ଭିଜେଇ ଦେବା।
ଦେଖନ୍ତୁ, ମୁଁ ଏଠି ପାଣିରେ ବିରିକୁ ପକାଇଦେଲି। ତାକୁ ଆମେ ଏବେ 3ରୁ 4 ଘଣ୍ଟା ପାଇଁ ଏମିତି ଛାଡ଼ିଦେବା।
ତ ସାଙ୍ଗମାନେ, ମୁଁ ତ ଏବେ ବିରି ଭେଦେଇ ଦେଲି, ଆପଣମାନେ ଦେଖିଲେ। ଆଉ ଏଠି ଦେଖନ୍ତୁ, ଆମର ଭାତ ବସିଗଲାଣି। ତରକାରୀ ଟିକେ କ'ଣ କରିଦେବା, କରିଦେଇକି ଆଗେ ଖାଇବା। ତାପରେ ସେ ସମୟ ବେଳକୁ ଅଲରେଡ଼ି ବିରି ଭିଜି ଯାଇଥିବ, ତାପରେ ତାକୁ ଧୁଆଧୁଇ କରିବା। ଆଉ ଗେଲି ଆଗେ ଖାଇଦେବା, ତାପରେ ଯାଇ ଯୋଉ କାମ ନା। ନା, ଗୁଡ୍ ଗାର୍ଲଟା ନା ଏଇଟା, ନା କି ଏଇଟା ଆମ ଗୁଡ୍ ଗାର୍ଲ। ହାଇ କରିଦିଅନି। ବାଦାମ ଖାଉଛ କି? ହଁ, ହଉ ଖାଅ, ମୁଁ ଯାଏ ସେପଟେ ରୋଷେଇ କରେ। ମୁଁ ରୋଷେଇ କରୁଛି, ସେ ଦୁଷ୍ଟାମି କରୁଥିଲା ବୋଲି ମୁଁ 2ଟା ସିଝା ବାଦାମ ପକେଇଦେଲି। ଛୁଆ ମୋର କେମିତି ଖାଉଛି ଖାଲି ଦେଖନ୍ତୁ। ହଉ ମା, ତୁ ଖା, ମୁଁ ଯାଏ ରୋଷେଇ କରିଦିଏ, ଲେଟ୍ ହେଇଯିବ ନହେଲେ।
ଆଳୁ ଆମର ଏଠି ସିଝି ଯାଇଛି। ଏଠି ମୁଁ ଅଣ୍ଡା ଭାଙ୍ଗିକି ଅଲରେଡ଼ି ପକାଇଦେଲିଣି। ଏବେ ଆମେ ତାକୁ ଭୁଜିଆ କରିଦେବା। ଅଣ୍ଡା, ଗରମା ଗରମ ଅଣ୍ଡା ଭୁଜିଆକୁ ପଖାଳ ଭାତ।
ତ ସାଙ୍ଗମାନେ, ଆଜିର ରୋଷେଇ ସରିଗଲା। ଏବେ ଚାଲନ୍ତୁ ଫଟାଫଟ ଖାଇଦେବା। ତାପରେ ନେକ୍ସଟ ପ୍ରୋସେସ୍ ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ସ୍ପେଶାଲ ଆଇଟମ୍ ଅଣ୍ଡା ଭୁଜିଆ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ହେଲା ପଖାଳ ଭାତ ଗରମ। ବହୁତ ବଢ଼ିଆ ଟେଷ୍ଟି। ମୁଁ ଗୋଟେ କ'ଣ ଗୋଟେ କହନ୍ତିନି, ଆହା କି ମଜା, ଗରମ ଦିନର ପଖାଳ ସାଙ୍ଗକୁ ଭୁଜିଆ ଅଣ୍ଡା। ଗରମ ଦିନରେ ପଖାଳର ମଜା ନା କ'ଣ?
ତ ସାଙ୍ଗମାନେ, ଏ ଦେଖନ୍ତୁ, ଏ ବିରି ଆକ୍ଚୁଆଲି ଶାଶୁମା ଦେଇଥିଲେ। ମୁଁ ଜାଣିନି ଏଥିରେ ଗୋଟା ବିରି ଅଛି ବୋଲି। ତାକୁ ଧୋଇଲା ପରେ ସେ ଗୋଟା ଗୁଡ଼ା ସବୁ ଜଣାପଡ଼ୁଛି, ନହେଲେ ତା ପୂର୍ବରୁ ମୁଁ ଅଲରେଡ଼ି ବାଗେଇକି ଧୋଇଥାନ୍ତି। ତ ଯାହା ଯେମିତି ହଉ, ଆଉ ତ ଏରା ଛାଡ଼ିବନି ଚୋପା। ଚାଲନ୍ତୁ ଏସବୁକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଇଏ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବିରିକୁ। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଆମେ ଦେଖିବା, ତାକୁ ଏବେ ବାହାରକୁ ବାହାର କରିଦେବା। ତ ଏବେ ଏଇଠିକି ବାହାର କରିଦେବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା ବିରି ସବୁ। ଏବେ ଚାଲନ୍ତୁ ଗୋଳା ଗୋଳି କରିବା।
ବାବୁ ଲାଉ କାଟୁଛନ୍ତି, ତାପରେ ମୁଁ ପ୍ରୋସେସିଂ ଷ୍ଟାର୍ଟ କରିଦେବି। ଆଉ ତୁ ଏଠି କ'ଣ କଲୁ? ଏ ଭଗବାନ, କି ଛୁଆ ଲୋ! ବାସ୍ ବାସ୍, ଏ ଧନ ଧନ, ତାକୁ ନିଅ। ଭଗବାନ, ଶ୍ରୀକୃଷ୍ଣ ଯେମିତି ଲବଣୀ ଖାଇଥିଲେ ଜାଣିଛ ନା, ଇଏ ହେଲା ଆମର କୃଷ୍ଣ।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଏଠି ଲାଉକୁ ପୁରା କାଟି ଦେଇଛି ପିସ୍ ପିସ୍ କରିକି। ଇଏ ହେଲା ଆମର ଲଡୁ,
ନଡ଼ିଆକୁ କାଟି ଦେଇଛି ମୋ
ବିରି ବଟା ହେଇଛି। ଏବେ ଆମେ ତାକୁ ଚୁନା, ଚିନି ଫିନି ସବୁ ପକେଇକି ଗୋଳେଇବା। ଆଉ ଲାଉକୁ ଆଗେ ପ୍ରଥମେ ଏଥିରେ ପକାଇଦେବା। ତ ଇଏ ଦେଖନ୍ତୁ, ମୁଁ ଏଠି ଲୁଣ ପକାଇବା। ତାପରେ ଏଥିରେ ଚିନି ପକାଇବା। ପକାଇକି ତାପରେ ଏଥିରେ ଚୁନାକୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ତ ପିଠଉ ଆମର ରେଡ଼ି। ଏବେ ଆମେ ତାକୁ ଛାଡ଼ିଦେବା, 2 ଘଣ୍ଟା ଭଳିଆ ଛାଡ଼ିଦେବା, ତାପରେ ପିଠା କରିବା। ତ ସାଙ୍ଗମାନେ, ପାଖାପାଖି ଟାଇମ୍ ଆସି 7ଟା ବାଜିଗଲାଣି। ତ ଏବେ ଚାଲନ୍ତୁ ଯିବା ପିଠା ବନେଇବା, କାହିଁକିନା ଫେର ବାବୁଙ୍କୁ ପଚରା ହେବ ଯେ ପିଠା ଖାଇବ ନା ରୁଟି ଖାଇବ। ଯଦି ରୁଟି ଖାଇବେ, ତାହେଲେ ଫେର ରୁଟି କରିବି। ତ ଭାବୁଛି ଯାଇ ପିଠାଟାକୁ ବନେଇଦିଏ। ଯଦି ସେ ନ ଖାଇବେ, ତାହେଲେ ମୁଁ କାଲି ସକାଳୁ ଫେର ସମସ୍ତେ ସାଙ୍ଗ ହେଇ ଖାଇବୁ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ପିଠା ବନେଇବା। ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ମୁଁ ପିଠଉ ସେଥିରେ ଲଦିବି। ତ ଇଏ ଦେଖନ୍ତୁ, ମୁଁ ଏଠି ପିଠଉକୁ ଭଲ ଭାବରେ ଦେଇଦେଇଛି। ଇଟଲି ଛାଞ୍ଚ ଦେଇଛି, ତାପରେ କପଡ଼ାଟା ଦେଇଛି, ତା ଉପରେ ପିଠଉକୁ ଦେଇଛି। ଦେଇକି ଏବେ ଆମେ କ'ଣ କରିବା ନା ତା ଭିତରେ ଘୋଡ଼େଇ ଦେବା, ବାସ୍। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଠି ତା ବାବା ପିଉଛନ୍ତି କଫି। ଟିକେ ଦେଖେଇଲ ତମ କଫିଟା। ୱାଓ, ବଢ଼ିଆ ଦେଖାଯାଉଛି ନା? ମୁଁ ବନେଇଛି, ସେଥିପାଇଁ ଭଲ କହିଦେଲି। ତ ଏଠି ବେଟା କ'ଣ କରୁଛି? ବାବା ପିଉଛନ୍ତି, ଏଠି ବେଟା କ'ଣ କରୁଛନ୍ତି? ପାନିଆ ଧରିକି କେଞ୍ଚୁଛନ୍ତି।
ମୋ ମୁଣ୍ଡା ଗୋଟେ କୁଣ୍ଡେଇ ଦେଲୁ।
କୁଣ୍ଡେଇ ଦେ ବାବାଙ୍କ ମୁଣ୍ଡ ଦେଖିଆ।
ମୁଣ୍ଡ କୁଣ୍ଡେଇ ଦେଲୁ, ଏଟା କୁଣ୍ଡେଇ ଦେ ମୁଣ୍ଡଟା।
ହସୁଛି।
ମୋର କୁଣ୍ଡେଇ ଦେ।
ବାପ, କି ପ୍ୟାର ଲୋ ମା। ଆଉ ଏଇଟା ହେଲା ମୋ କଫି, ଏବେ ମୁଁ ପିଇବି।
ଗଲା।
କ'ଣ ହେଲା? ଦଉନ।
ଏ ଗୋଟା ମଶା ବାଡ଼ିଗଲା, ମଶା।
ମଶା, ଏ ଭଗବାନ, ଦେଖନ୍ତୁ ମଶା। ଏ ପ୍ରଭୁ, ତାହେଲେ ଏଇଟା ନିଅ, ଧର, ମୁଁ ଆଣିବି ମୋର ଆଉ।
ଢାଳି ଦବ।
ଢାଳିଦବ, ମୁଁ ତ ଏମିତିରେ ନେଇ ଢାଳିବି, ଆଉ କ'ଣ ସେ ଅଧିକ ଢାଳିବ। ସା ଏଇଆ କଲା, ଛି ଭଗବାନ, କେମିତି ନଷ୍ଟ କରିଦଉଥିଲୁ। ଆସିବ ଉପରକୁ ମ। ନା ନା, ବ୍ୟସ୍ତ ହେଉଛି। ହାଏ, ପିଇବ କଫି? ପିଇବ? ଧରିଦଉଛି ଲୋ। କଫି ପିଇବ? ଡାଇରେକ୍ଟ ଧରିଦଉଛି।
କଫି ଧରି ଭାତ ବୁଡ଼େଇ ଦବ।
ଏଇପା ଡାଇରେକ୍ଟ ବୁଡ଼େଇ ଦଉଛି। ମାଡ଼େଇ ପିଇବୁ, ଧର।
ଚଢ ଚଢ ଚଢ, ଟେକିଦେଲା।
ସେ ଚଢିବ।
ଚଢ ନା।
ଫୁଲେଇଟା ନା ନା, ତାକୁ ଦିଅ ନା କଫି, ଭଲ ନୁହେଁ ସବୁ। ଅଛି କି ସେଥିରେ? ହୁଁ, ହେଇ, ଦିଅ ନା ତାକୁ କଫି, ଭଲ ନୁହଁ। ମାମା, ବାଏ ବାଏ, ମୁଁ ଆସୁଛି, ବାଏ। ଟାଇମ୍ ଆମର ପାଖାପାଖି 10-15 ମିନିଟ୍ ହେଇଗଲାଣି। ମୁଁ ଭାବୁଛି ପିଠା ହେଇଯିବନି। ଏବେ ଚାଲନ୍ତୁ ଦେଖିବା ବାହାର କରିକି ପିଠା ହେଲାଣି କି ନାହିଁ। ପିଠା ତ ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିଦେବା। ଦେଖିଦେଉଛି ଆପଣଙ୍କୁ, ଇଏ ଦେଖନ୍ତୁ, ପିଠା ହେଇଯାଇଛି। ତ ଇଏ ହେଲା ଆମର ପିଠା ରେଡ଼ି। ଏବେ ଚାଲନ୍ତୁ ଯିବା ଖାଇବା ପିଠା ସହିତ କ୍ଷୀର। ଟାଇମ୍ ଆସିକି ହେଲାଣି 8ଟା। ଖାଇବ କେତେବେଳେ? ଡ୍ୟୁଟି ଯିବ କେତେବେଳେ? ମ୍ୟାଡ଼ାମକୁ ଧରିକି ବୁଲଉଛ? ହଁ ଗେଲି, ଓ ଏଇ କ'ଣ ବୁଲା ହେଉଛି ବାବା? ଇସ୍ ଇସ୍, ମାମା ମାମା ବୁଲୁଛ? ଛୁନା ବୁଲୁଛ? ହୁଁ ବାପୁଲୁ ମୋର ଆସିବ ମୋ ପାଖକୁ। ଆଛ ଆଛ, ଆମେ ବୁଲିବା। ଆଛ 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 ଛୁନା। ତ ଏବେ ପିଠାକୁ ଟେଷ୍ଟ କରିବେ। ଟେଷ୍ଟ ଆଗେ କିଏ କଲା? ପିକୁ ମହାଶା। ହଁ ମା, ଟିକେ କହିଲ କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଛି। ସଫ୍ଟ ଅଛି ନା? ଖାଲି ଯାହା କାଳିଆ କାଳିଆ ଦେଖାହେଉଛି, ସେଇଟା ହେଲା ବୋଉ ଯେଉଁ ଦେଇଥିଲେ ବିରିର ପ୍ରୋବ୍ଲେମ୍ ନୁହଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ।
ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ମାମା, ଟାଟା କରିଦିଅ। ମାମା, ବାଏ କରିଦିଅ, ବାଏ।